ଆରେ ମା, ମୁଁ ସେତେବେଳୁ ଦେଖୁଛି ତୁ ମନ ଦୁଃଖରେ ବସିଛୁ, କିଛି କାମ କରୁନୁ, ଏଇଠି ସେମିତି ବସିଛୁ, କ'ଣ ହେଇଛି ତୋର?
ବୋଉ, ମୋ ଭାଇ ଚାକିରି ପାଇଲା, ମୋତେ ଟିକେ ଫୋନ୍ କରିକି ଜଣେଇଲାନି। ସେଥିପାଇଁ ମୋତେ କିଛି ଭଲ ଲାଗୁନି, ମୋ ମନ ଦୁଃଖରେ ବସିଛି।
ଏଇଥିପାଇଁ ମନ ଦୁଃଖ କରୁଛୁ? ତୁ ଟିକେ ଯାଇକି ବୁଲି ଆସିବୁ, ଭାଇ ସହିତ କଥା ହେଇଯିବୁ, କ'ଣ ହେଲା ଏଠୁ?
ବୋଉ, ତମେ ଜାଣିନ ସେ କଥା। ମୁଁ ତା ପାଇଁ ନିଜେ ପାଠ ପଢ଼ିଲିନି, ତାକୁ ପାଠ ପଢ଼େଇବି ବୋଲି। ଭଲ ଖଣ୍ଡେ ମୁଁ ପିନ୍ଧିନି, ସିଏ ଭଲରେ ପିନ୍ଧୁ, ମୁଁ ଚାହେଁ ସିଏ ଭଲରେ ରହୁ। ଆଜି ସିଏ ଚାକିରି କରିକି ମୋତେ ଟିକେ ପଚାରିଲାନି, ଆଉ ମୋ ମନ ଖରାପ ହବନି ନା?
ହଉ ହଉ, ଠିକ୍ ଅଛି, ମନ ଦୁଃଖ ହବ ମୁଁ ଜାଣୁଛି, କିନ୍ତୁ ସିଏ ତ ସାନ ଭାଇ, ଚାକିରି କରିଛି, ନ ଜଣେଇଲା, ସମୟ ପରିସ୍ଥିତି ତାକୁ ବଦଳେଇ ଦେଇଛି। ତୁ ତ ବଦଳିନୁ ନା। ଆରେ ଏତେ ବଡ଼ ତ୍ୟାଗ କଲୁ ତା ପାଇଁ, ପାଠ ପଢ଼ି ପାଇଲୁ ନାହିଁ, ଭଲ ଖଣ୍ଡେ ପିନ୍ଧି ପାଇଲୁ ନାହିଁ, କାହିଁକିନା ତମ ଘରର ସେମିତି ପରିସ୍ଥିତି ନଥିଲା, ମୁଁ ବୁଝୁଛି। କିନ୍ତୁ ତୋ ଭାଇ ଯେତେ ଚାକିରି ପାଇଛି, ତୁ ଖୁସି ହବୁ ବଡ଼ ଭଉଣୀ ହିସାବରେ, ତୁ ତାକୁ ମାନ ମାରୁଛୁ, ଏସବୁ କରିବା କ'ଣ ତ ଠିକ୍?
ବୋଉ, ତମେ ଏମିତି କେମିତି କହିପାରୁଛ? ମୁଁ ଭଉଣୀଟେ, ମୋର କ'ଣ କିଛି ଅଧିକାର ନାହିଁ?
ଆରେ ସେ ମନରେ ନଥିବ, ଭୁଲି ଯାଇଥିବ। ସିଏ ଯେ ଚାକିରି କରିଛି, ତୋ ସାନ ଭାଇ, କିଏ କ'ଣ କହିବେ? କହିବେ କାଜଲର ସାନ ଭାଇ ଚାକିରି କରିଛି, ତୋ ନାଁ ପଡ଼ିବ ନା, ତୋ ମାର ନାଁ ପଡ଼ିବ, ତୋ ବାପର ନାଁ ପଡ଼ିବ, ତୋର ବି ନାଁ ପଡ଼ିବ। ଆଉ କାହା ଭାଇ କହିବେ କି? କହିବେନି ନା? ସେଥିରେ ତୁ ଖୁସି ହେବା କଥା। ଆରେ ମନ ଦୁଃଖ କର ନା। ଆରେ ସିଏ ଆଜି ସିନା ଆସିନି, ତୋ ପାଖକୁ ଫୋନ୍ କରିନେଇ, କାଲି ଆସିବ ତ। ଆଉ ଏ ଯୋଉ ଖୁସି ସମୟ କ'ଣ ଆଉ ଆସିବ ତୋର? ଚାଲ, ମୋ ପୁଅକୁ କହ ମିଠା ନେଇ ଆସୁ। ବଡ଼ ଭଉଣୀ ହିସାବରେ ତୁ ସମସ୍ତଙ୍କୁ ମିଠା ବାଣ୍ଟେ। ତୋ ସାନ ଭଉଣୀ ଖୁସି ଖବର ତୁ ସମସ୍ତଙ୍କୁ ଜଣା। ତୋ ଭାଇ ନ ଜଣେଇଲା କ'ଣ ହେଲା ହେଠୁ? ଯା କହିବୁ, ଯା ମୋ ପୁଅକୁ ମିଠା ନେଇ ଆସିବ, ବାଣ୍ଟିବା ସମସ୍ତଙ୍କୁ। ତୋ ବାପା ମା ତ ଟିକେ ଖୁସି ହେବେ, ଶାନ୍ତିରେ ରହିବେ ତୋ ଭାଇ ଚାକିରିରେ, ସେଥିରେ ତୁ ଖୁସି ହେବା କଥା। ଯା, ମନ ଦୁଃଖ କରନା, ଯା।
ଗୋଟେ ଭାଇ ଭଉଣୀ ପାଖରୁ ଯେତେ ଦୂରରେ ରହିଲେ ବି ଭଉଣୀ ମନ ସବୁବେଳେ ଡାକେ ଭାଇ ଭଲରେ ରହୁ।